ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ ଆପଣମାନଙ୍କୁ ଭଲରେ ରଖିଥିବେ, ମା ଜଗତଜନନୀ ଭଲ ଦୁର୍ଗା ଭଲରେ ରଖିଥିବେ, ମା ପେଟେଇ ଚଣ୍ଡୀ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଆଜି ଏମିତି କିଛି କହିବାକୁ ଚାହିଁବି, ମାନେ ଏଇ ମା ପେଟେଇ ଚଣ୍ଡୀଙ୍କ ବିଷୟରେ କିଛି। ଯେଉଁ ଭାଇମାନେ ଆସୁଛନ୍ତି ତ ପ୍ରାୟ ପଇସା ଗାଡ଼ିରେ ଥାଇକି ପକାଉଛନ୍ତି। ମାତ୍ର ଗୋଟିଏ ମିନିଟ୍ ସମୟ ବାହାର କରି ଭାଇ ମାଆଙ୍କୁ ଯେଉଁ ଟଙ୍କାଟେ କିମ୍ବା 5 ଟଙ୍କା କି 10 ଟଙ୍କା ଯାହା ବି ଦାନ କରୁଛନ୍ତି, ଭାଇ ଆସିକି ଗୋଟେ ମିନିଟ୍ ଗାଡ଼ିରେ ମାତ୍ର ଓହ୍ଲେଇକି ଗୋଟେ ମିନିଟ୍ ଆସିକି ଦାନ ବକ୍ସରେ ଦେଇକି ଯାଆନ୍ତୁ, କିମ୍ବା ଯଦି ପାଖରେ କିଏ ଛିଡ଼ା ହେଇଛନ୍ତି ତାଙ୍କ ହାତରେ ବଢ଼େଇ ଦିଅନ୍ତୁ। ଆପଣମାନେ ପଇସାଟାକୁ ଏମିତି ରାସ୍ତାରେ ଫିଙ୍ଗି ଦିଅନ୍ତୁନି। ମାଆଙ୍କ କାମରେ ଲାଗିବା ପାଇଁ ଆମେ ପଇସାଟା ଦେଉଛେ, କିମ୍ବା ପୂଜାରୀ କିମ୍ବା ମାଆଙ୍କର ଭୋଗରାଗ ଏ ମନ୍ଦିରକୁ ଲାଗିବା ପାଇଁ ପଇସାଟି ଆମେ ଦେଉଛେ। କିନ୍ତୁ ଆପଣମାନେ ଆସୁଛନ୍ତି, ରାସ୍ତାରେ ଛିଡ଼ା ହେଇକି ପଇସାଟିକୁ ପକେଇ ଦେଇ ପଳାଉଛନ୍ତି। ମା ଲକ୍ଷ୍ମୀ ମାନେ ରାସ୍ତାରେ ପକେଇ ଦେଉଛନ୍ତି, ଗାଡ଼ି ମଟର ମାଡ଼ିକି ଯାଉଛି, ଲୋକ ବି ମଧ୍ୟ କରୁଛନ୍ତି। ସେଥିପାଇଁ ଅନୁରୋଧ କରୁଛି ଭାଇମାନଙ୍କୁ, ଯେଉଁ ଭାଇମାନେ ସବୁ ସମସ୍ତେ ନାହିଁ, ଯେଉଁ ଭାଇମାନେ ଆସୁଛନ୍ତି ତ ପ୍ଲିଜ୍ ଗୋଟେ ମିନିଟ୍ ସମୟ ବାହାର କରି ଗାଡ଼ିରେ ଓହ୍ଲାନ୍ତୁ, ମାଆଙ୍କୁ ଦର୍ଶନ କରି ପଇସାଟି ଦାନ ବକ୍ସରେ ପକେଇକି ଯାଆନ୍ତୁ, ଏତିକି କହିବି। କାଲି ମୁଁ ଆସିଥିଲି ତ ଏଇଠି ପଇସା ବି ରାସ୍ତାରେ ପଡ଼ିଥିଲା, ତାକୁ ଗୋଟେଇ ରଖିଛି, ଦାନ ବକ୍ସରେ ପକେଇଲି। ଭାଇମାନେ ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିବା। ଆସିଲି ତ ପାର୍ସଲ ଦେଇ ଦେଖିଲି ଏମିତି ପଇସା ରାସ୍ତାରେ ପଡ଼ିଥିଲା, ଗୋଟେ ଦାନ ବକ୍ସରେ ପକେଇଲି, ସେଥିପାଇଁ ଟିକେ କହିଲି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟି ସେୟାର କରିବେ ଆଉ ଲାଇକ୍ କରିବେ। ଶିଶିର କୁମାର 07 ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ଶିଶିର କୁମାର ବେହେରା ଫେସବୁକ୍ରେ ଫଲୋ କରନ୍ତୁ। ଚାଲନ୍ତୁ ଦର୍ଶନ କରିବା ମାଆଙ୍କୁ। ଆଉ ଭାଇ ଜୀବନରେ ନା ପ୍ରକୃତରେ ହେଉଛି ମାନେ ଆମ ଜୀବନର ଲକ୍ଷ୍ୟ ସଂଘର୍ଷ। ସଂଘର୍ଷ ଯଦି ଆପଣ ଯେକୌଣସି କାମ କରୁଛନ୍ତି ସଂଘର୍ଷ କରି ଚାଲନ୍ତୁ, ତ ସଂଘର୍ଷ ହିଁ ମୂଳ ଲକ୍ଷ୍ୟ। ସଂଘର୍ଷ କଲେ ଆଜି ନହେଲେ କାଲି କି ବର୍ଷେ 2 ବର୍ଷ ନିଶ୍ଚୟ ସଫଳ ପାଇବେ। ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିବା, ତାପରେ ଏଠୁ ବିଦାୟ ନେବା। ମାଆଙ୍କର ପୂଜା ବିଧି ଚାଲିଛି, ଲାଇନ୍ ପଳେଇଛି, ନାହିଁ ଲାଇନ୍ କଟି ଯାଇଛି। ମାଆଙ୍କୁ ଟିକେ ଦର୍ଶନ କରନ୍ତୁ। ତ ଯେଉଁ ଭାଇମାନେ ଆସୁଛନ୍ତି ପ୍ଲିଜ୍ ରାସ୍ତାରେ ପଇସା ପକାନ୍ତୁନି, ଦାନ ବକ୍ସରେ ଆସି ଦେଇକି ଯାଆନ୍ତୁ, ଏତିକି ମୋର ଅନୁରୋଧ ରହିବ। ହଉ ଭାଇମାନେ ରହୁଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ବି କାହାକୁ ଖରାପ ଲାଗିଥାଏ ତ ଭାଇ କ୍ଷମା କରିଦେବେ, କାହିଁକିନା ମୋତେ ଯେତିକି ଲାଗିଲା ଠିକ୍ ଲାଗିଲା ମୁଁ କହିଲି। ପ୍ଲିଜ୍ ଭାଇ ଦବେଇକି ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଶିଶିର କୁମାର 07 ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଭାଇମାନେ ସପୋର୍ଟ କରନ୍ତୁ, ନୟାଗଡ଼ ଟୋକା ଆମ ସପୋର୍ଟ କରିବେ ନା, ଆମ ପାଇଁ ବଡ଼ ଆମ ନୟାଗଡ଼। ଜୟ ମା ପେଟେଇ ଚଣ୍ଡୀ। ରହୁଛି, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।